ବଣାଇ ଉପଖଣ୍ଡ କୋଇଡ଼ାର ବିଭିନ୍ନ ଅଞ୍ଚଳରେ ତୁଷାରପାତ। 4 ଡିଗ୍ରୀ ତଳକୁ ଖସିଲା ପାରଦ। ବାଇକ୍, କାର୍, ଘାସ ସହିତ ଘରର ଛାତରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି କୋଇଡ଼ା, ଟେନ୍ସା, ସାନଇନ୍ଦୁପୁର, କାଶିରା, କାଲଟା ସମେତ ବିଭିନ୍ନ ଅଞ୍ଚଳରେ ବରଫ ସ୍ତର ବସିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁପୁଇଁ ହେଉଛନ୍ତି। ସକାଳ 10ଟା ନ ହେବା ପର୍ଯ୍ୟନ୍ତ ଘରୁ ବାହାରିବା ଗୋଟେ ପ୍ରକାରର କଷ୍ଟକର ହୋଇପଡୁଛି। ଲୋକେ ଶୀତ ବସ୍ତ୍ର ପିନ୍ଧି ଥଣ୍ଡାରେ ଚାର ମଜା ନେଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଣାଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, 4 ଡିଗ୍ରୀ ତଳକୁ ଖସିଯାଇଛି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା ଏବଂ ଲୋକମାନେ କିଭଳି ବର୍ତ୍ତମାନ ଶୀତକୁ ଅନୁଭବ କରୁଛନ୍ତି, କ'ଣ ସବୁ ଆକ୍ଟିଭିଟି ବର୍ତ୍ତମାନ ଲୋକଙ୍କର?
ହଁ ଦୀପ୍ତି, ଦେଖନ୍ତୁ, ଯେହେତୁ ଏ ଅଞ୍ଚଳଟା ତାପମାତ୍ରା ଧୀରେ ଧୀରେ ପାରଦ ଭାରି ମାତ୍ରାରେ ଖସିଛି, ଯାହାଫଳରେ ଅସ୍ତବ୍ୟସ୍ତ ହେଇଗଲେଣି ଲୋକମାନେ। 10ଟା ନ ବାଜିଲେ ଘରୁ ବାହାରି ପାରୁନାହାନ୍ତି। ଯାହାକି ଏବେ ବି ଆଜି ଦୀର୍ଘ 3-4 ଦିନ ହେଇଗଲାଣି ଏଠି ବରଫର ସ୍ତର ବସିଯାଉଛି। ଘାସ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, କୌଣସି ଜାଗା ବି ଦେଖିଲେ ବରଫ ପୁରା ସ୍ତର ହିଁ ବସୁଛି। ତା ସହିତ ଏ ଅଞ୍ଚଳର ମାନେ ଏତେ ମାତ୍ରାରେ ପାଣି ରହିଛି, 10ଟା ନ ବାଜିଲେ ଘରୁ ବାହାରି ପାରୁନାହାନ୍ତି। ଆଉ ପାଖରେ କିଛି ଜଣ କେତେବେଳେ ପଶୁଛନ୍ତି, କେତେବେଳେ ପଶୁଛନ୍ତି, ବାହାରୁଛନ୍ତି କେମିତି? ଆଚ୍ଛା, ଦେଖୁଥିଲେ ସେ ଦି ତିନି ଥର ଚା ପିଇ ସାରିଲେ। ଆଉ ଜଣେ ଅଛନ୍ତି, ତାକୁ ବୁଝି। ଆଚ୍ଛା, କେମିତି ଆପଣ କୋଉଠୁ ଆସିଲେ, କେମିତି କଣ ଗାଡି?
ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର କୋଇଡ଼ା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିଲା ବେଳକୁ ପ୍ରବଳ ପ୍ରବଳ ଥଣ୍ଡା ହେଉଛି ଆଜ୍ଞା। ଯୋଉ ହିସାବରେ ଥଣ୍ଡା ହେଉଛି, ମାନେ ଷ୍ଟେରିଂ ଧରିବା ପାଇଁ ବହୁତ କଷ୍ଟ ହେଉଛି।
କେତେବେଳେ ଆପଣ ଘରୁ ବାହାରୁଛନ୍ତି, କେମିତି ସନ୍ଧ୍ୟା ହେଲେ କେମିତି କଣ କରୁଛନ୍ତି?
ଘରୁ ସନ୍ଧ୍ୟାବେଳେ ବାହାରିଲା ବେଳେ ଏଇଠୁ ପ୍ରବଳ ଥଣ୍ଡା ହେଉଛି।
ଦେଖୁଥିଲେ ଏଠି ସନ୍ଧ୍ୟା ହେଲା ମାନେ ପ୍ରବଳ ଥଣ୍ଡା ବାହାରୁଛି। ଆଉ ଜଣେ ଅଛନ୍ତି, ତାକୁ ବୁଝିବା। ଆଚ୍ଛା, ଆପଣ କହିଲେ ଏଠି କେତେବେଳେ ସନ୍ଧ୍ୟା ହେଲେ କେତେବେଳେ ଆପଣ ଘରେ ବସୁଛନ୍ତି, କେତେବେଳେ ଘରୁ ବାହାରିଲା ବେଳେ?
ବହୁତ ଜୋର ଥଣ୍ଡା ହେଉଛି।
କେମିତି ବରଫ ସ୍ତର କେମିତି?
ଉପରେ ତ ଉପରୁ ଟେନ୍ସା ହିଲଟପରୁ ପ୍ରାୟ ଉଭୟ ପାହାଡ଼ ଦିଟା ଯାକ ଯେମିତି ବରଫ ଚାଦର ଘୋଡ଼େଇ ହେଲା ଭଳିଆ ଦେଖାଯାଉଛି। ଉପର ମାନେ 1200 ମିଟର ଉପରୁ ଉଭୟ ପାହାଡ଼ ଭିତରେ କୋଇଡ଼ା ଟାଉନଟା ପୁରା ବରଫ ଚାଦର ଘୋଡ଼େଇ ହେଲା ଭଳିଆ ଦେଖାଯାଉଛି।
ଶୀତର କେମିତି ଅନୁଭୂତି, କେତେ ଦିନ ହେଲା ଧରି?
ପୁରା ଜନଜୀବନ ଅସ୍ତବ୍ୟସ୍ତ।
ଆପଣ କେମିତି କଣ ତାକୁ ଇଏ କରୁଛନ୍ତି, ଶୀତ ପୋଷାକ କେମିତି କଣ ହୁଏ?
ସବୁ କାଠ ଜାଳି, ନିଆଁ ଜାଳିକି ଲୋକମାନେ ସବୁ ଟିକେ
ଦେଖୁଥିଲେ ଦୀପ୍ତି, ଏଇଠି କାଠ ଜାଳି ସେମାନେ ତାକୁ ନିଆଁରୁ
ବିଲକୁଲ ସତ୍ୟନାରାୟଣ, 4 ଡିଗ୍ରୀ ତଳକୁ ଯେତେବେଳେ ତାପମାତ୍ରା ଖସିଛି, ନିଆଁ ପୁଇଁ ହୋଇ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଆଗରେ ବସି ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।